ଚିକି, ମଜା ଆସିଲା ନା? କହ କହ, କେତେ ମଜା ଆସିଲା, କେତେ ମଜା ଆସିଲା, କହ କହ।
ତତେ ଏମିତି ଟେନସନରେ ଦେଖି ସତରେ ସତରେ ମତେ ବହୁତ ମଜା ଆସିଲା। ରୁହି, ତତେ ଏମିତି ହିଁ ଟେନସନ୍ ନେବା ଦରକାର, କାହିଁକି ନା ଶିଉଳି ପରି ମିଛ ଯେତେ ସୁନ୍ଦର ଦେଖାଯାଉଥାଏ ନା, ଖସଡ଼ା ବି ସେତେ ହେଇଥାଏ। ଠିକରେ ପାଦ ନ ପକେଇଲେ ଅଣ୍ଟା ଭାଙ୍ଗିବାର ସମ୍ଭାବନା ବି ଥାଏ। ତୋ ଅଣ୍ଟା ବି ଏବେ ଭାଙ୍ଗିବ ରୁହି।
ବଡ଼ ବଡି ବିଲ୍ଡରଟା ତ, ମୋ ଅଣ୍ଟା ଭାଙ୍ଗିବୁ? ଏତେ ସାହସ ତୋର? ତତେ ତ ମୁଁ ତୁ।
ଠିକ ହେଲା, ଆଗରୁ ତ ମନ ଯେମିତି ଥିଲା, ଏବେ ତୁ ବାହାରକୁ ବି ଠିକ ସେମିତି ଦେଖାଯାଉଛୁ।
ମା, ଏ ବର୍ଷ ଆମ ଗଣେଶ ପୂଜା ବିଷୟରେ କ'ଣ ଚିନ୍ତା କରିଛନ୍ତି?
ରତନ, ଆରେ ଏଥିରେ ପଚାରିବାର କ'ଣ ଅଛି? ସବୁ ବର୍ଷ ଯେମିତି ପୂଜା ହୁଏ ଏ ବର୍ଷ ସେମିତି ହବ, ନାଇଁ ମା?
ନା, ଏଥର କିଛି ସ୍ପେଶାଲ ହବ, କାହିଁକି ନା ଏଥର ଖାଲି ଗଣେଶ ଉତ୍ସବ ନୁହେଁ, ଗୋଟେ ସ୍ପେଶାଲ ଡେ ବି ଅଛି।
ଏତେ ଦିନ ପରେ ତମ ମୁହଁରୁ ଭଲ କଥା ଶୁଣିକି ବହୁତ ଭଲ ଲାଗିଲା। ଧନଞ୍ଜୟ, ଖୁଶ ହୁଅ। ଆରେ, ଏମିତି ଦେଖୁଛ କ'ଣ ମ? ଆରେ, ତମ ଭଳିଆ ମୁଁ କୋଡ଼ିଆ ନୁହେଁ, ମୁଁ ନିଜକୁ ଫିଟ୍ ଆଉ ଷ୍ଟ୍ରଙ୍ଗ ରଖିଛି। ଏଇ ଦେଖ, ୟଙ୍ଗ ଆଣ୍ଡ ସ୍ମାର୍ଟ। କାମିନୀ, ମୁଁ ଗୋଟେ କଥା ମାର୍କ କରୁଛି, ତମେ ଏତେ ବଦଳିଗଲ କେମିତି? ତମେ ଏଇ ଯୋଉ ସ୍ପେଶିଆଲ ପୂଜା କଥା ଭାବିଲ କେମିତି? ତମ ମୁଣ୍ଡକୁ ପଶିଲା କେମିତି?
ଦେଖ, ସକାଳୁ ସକାଳୁ ତମ ସହିତ ଯୁକ୍ତି କରି ମୁଁ ମୋ ମୁଡ୍ ଅଫ୍ କରିବା ପାଇଁ ଚାହୁଁନି। ତମେ ସ୍ମାର୍ଟ ଦେଖାଯାଉଛ, ଓକେ। ତମେ ଫିଟ୍ ଅଛ, ବହୁତ ବଢ଼ିଆ। କିନ୍ତୁ ଏବେ ମୁଁ ଟିକେ ଶାନ୍ତିରେ କଫି ପିଇବି, ତାପରେ ଗଣେଶ ପୂଜାର ପ୍ରିପାରେସନ୍ କେମିତି ହେବ ସେ ବିଷୟରେ କଥା ହେବି।
ମା, ଆପଣ ଶାନ୍ତି କଥା ଜମା କୁହନ୍ତୁନି। ଯେତେବେଳେ ବି ଶାନ୍ତି କଥା ସେ ପାଟିରେ ଧରୁଛନ୍ତି, ଅଶାନ୍ତି ଖାଲି ମାଡ଼ି ଆସୁଛି।
Looking handsome.
Thank you.
Good morning I. I କ୍ୟୁଟିଟା। ଆରେ ଚିକି, ସରି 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 ଚିକି, ହଁ ଭୁଲରେ ବାଜିଗଲା। ଆକ୍ଚୁଆଲି ତୁ ଏ ଘରେ ଦେଖାଯାଉନୁ ତ, ସେଥିପାଇଁ ମୁଁ ଦେଖିପାରିଲିନି। ତୁ ମାଇଣ୍ଡ କଲୁନି ତ?
କିଛି କଥା ନାହିଁ, କାହିଁକି ନା ଏ ଘରର ସଦସ୍ୟ ମୋତେ ଚିହ୍ନି ସାରିଛନ୍ତି। ସୋ ବାହାର ଲୋକ ମୋତେ ନ ଦେଖିପାରିଲେ ବି ମୋତେ କିଛି ଫରକ ପଡ଼ୁନି।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଜାଣିପାରିଲିନି ଆପଣମାନେ।
ଆଜ୍ଞା, ଆମେ ରାଜନଗରର କଲୋନୀରୁ ଆସିଛୁ।
ଓହୋ, ଆଚ୍ଛା ଆଚ୍ଛା। ଆରେ ଠିଆ ହେଲେ କାହିଁକି? ଆସନ୍ତୁ, ବସନ୍ତୁ। ବୋଉମା, ଆଉ 2 କପ୍ ଚା ନେଇ ଆସ।
ନାଇଁ ଆଜ୍ଞା।
କୁହନ୍ତୁ, କ'ଣ କହିବା ଚାହୁଁଛନ୍ତି?
ସତ କଥା ହେଲା, ଆମ କଲୋନୀ ଆଜି ନଥାନ୍ତା ଯଦି ରାମବାବୁ ଆମ ସହିତ ନଥାନ୍ତେ। ତାଙ୍କ ପାଇଁ ଆମେ ସରକାରଙ୍କ ସହିତ କେସ୍ ବି ଲଢ଼ିକି ବାପା ଜେଜେବାପାଙ୍କ ଜମିକି ପାଇଛୁ। ସେ ଆମ ପାଇଁ ଭଗବାନ।
ଯେଉଁ ସ୍ଥାନକୁ ସେ ନାଁ ଦେଇଛନ୍ତି, ସେଠିକାର ପରିବାର ଲୋକଙ୍କୁ ଛାତ ଦେଇଛନ୍ତି। ସେଠି ଆମେ କିଛି ତାଙ୍କ ପାଇଁ ଆୟୋଜନ କରୁଛୁ।
ଏ ବର୍ଷ ଆମେ ପ୍ରଥମ ଥର ଧୁମଧାମରେ ଗଣେଶ ପୂଜା କରିବା ପାଇଁ ସ୍ଥିର କରିଛୁ, ଆଉ ସେଠି ରାମବାବୁଙ୍କୁ ଶ୍ରେଷ୍ଠ ଓକିଲ ସମ୍ମାନରେ ସମ୍ମାନିତ କରାଯିବ। ଆମେ ଚାହୁଁଛୁ ରାମବାବୁଙ୍କ ହାତରେ ଆମର ଏ ଗଣେଶ ଉତ୍ସବର ଆଳତି ହେବ। ବିଧାୟକ ଆସୁଛନ୍ତି, ଆଉ କିଛି ଗେଷ୍ଟ ବି ଆସୁଛନ୍ତି, ତା ସହିତ ରିପୋର୍ଟର ମାନେ ବି ଆସୁଛନ୍ତି, କେବଳ ଓ କେବଳ ରାମବାବୁଙ୍କର ଏ ଲଢ଼େଇର ବିଜୟ ପାଇଁ।
ସେଥିପାଇଁ ରାମବାବୁ ତାଙ୍କର ପୁରା ପରିବାର ସେଥିରେ ସାମିଲ ହେଲେ ଆମେ ବହୁତ ଖୁସି ହେବୁ।
ଏଇଟା ନିଅନ୍ତୁ। ଆପଣମାନଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ, ଆମକୁ ବହୁତ ଖୁସି ଲାଗିବ। ଆମେ ସମସ୍ତେ ଆପଣମାନଙ୍କ ଅପେକ୍ଷାରେ ରହିବୁ। ଏବେ ଆସୁଛୁ।
ହଁ, ନମସ୍କାର।
ସତରେ ଆଜି ଏ କଥା ଶୁଣି ମୋତେ ମୋ ରାମ ପାଇଁ ଗର୍ବ ଅନୁଭବ ହେଉଛି।
ଏକ୍ଜାକ୍ଟଲି, କେବଳ ତମେ ନୁହେଁ, ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।
ଆଜ୍ଞା ମା, ଆମ ରାମକୁ ତା ପରିଶ୍ରମର ଫଳ ମିଳିବାକୁ ଯାଉଛି।
ମୋ ଭାଇକୁ best lawyer of the year award ମିଳୁଛି।
ସେମାନଙ୍କ କଥାରୁ ଯାହା ମୁଁ ଜାଣିଲି, ସେ ଉତ୍ସବକୁ ଚମତ୍କାର ଲୋକ ସବୁ ଆସିବେ, ମାନେ ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ ଆଉ ମିଡ଼ିଆ ପର୍ସନାଲିଟି ମାନେ ଆସିବେ। ଆମେ ସେ ଉତ୍ସବକୁ ଗୋଟେ ରେଡ଼ି ହେଇକି ଚମତ୍କାର ଭାବରେ ଯିବା ନା ଆଉ, କାହିଁକି ନା ଆମେ ଏ ସହରର ନମ୍ବର 1 ଲୟରର ଫ୍ୟାମିଲି ମେମ୍ବର। ହେଲେ ମୁଁ ଗୋଟେ କଥା ଚମତ୍କାର ଭାବରେ ବୁଝିପାରୁନି। ରାମ ତ ସେଠି ଆଳତି କରିବ, କରିବ ନା ନାହିଁ? ହେଲେ ରାମ ସହିତ ଆଳତି କଲାବେଳେ, ସମ୍ମାନିତ ହେଲାବେଳେ କିଏ ତା ସାଙ୍ଗରେ ରହିବ?
ଓହୋ ରତନ, ଏ କଥା କ'ଣ ପଚାରୁଛୁ? ହଁ, ଆରେ ଆମ ସିଆ କରିବ, ଆଉ କିଏ କରିବ?
ସିଆ କ'ଣ ପାଇଁ ଯିବ? ସିଆ କାହିଁକି ଯିବ? ରାମର ସ୍ତ୍ରୀ ହଉଛି ଚିକି ବୋଉମା, ସେ ଯିବେ, ବୁଝିଲ?
ହେଲେ ବାପା, ଆମ ସିଆ ବି ତ ଅଧା ଫେରା ନେଇଛି ନା, ସେ କାହିଁକି ଯିବନି?
ଆରେ ଅଧା ଫେରା ନେଲେ କ'ଣ ହବ? ସେ ଆଗରୁ ସ୍ତ୍ରୀ ଥିଲେ ଆଉ ଏବେ ବି ଅଛନ୍ତି। ଏ ଘରର ସବୁକିଛି ଫାଇନାଲ ହେଇସାରିଛି କାଲିଠୁ ଅଲରେଡି। ଆରେ ତମର ଶାଶୁ ମା ବି ହାରି ସାରିଛନ୍ତି, ଆଉ ତମେ କ'ଣ ପ୍ରମାଣ କରିବ?
ବାପା, ସେସବୁ ଚିଟିଂ ଥିଲା, ଆଉ ଯାହା ଆପଣଙ୍କ ଗେହ୍ଲି ନାତୁଣୀ ବୋହୂ ଚିକି କରିଥିଲା।
ଆଚ୍ଛା ଖୁଡ଼ି, ଆଉ ସିଆ ଯୋଉ ଭାଉଜଙ୍କ ପରଫ୍ୟୁମ୍ ପକେଇକି ଏସବୁ କାଣ୍ଡ କରିଛନ୍ତି, ସେଟା କ'ଣ ଚିଟିଂ ନୁହେଁ? ହଁ।
ଦେବୀ ମାଙ୍କ କୃପାରୁ ରାମର ସବୁ ପରୀକ୍ଷାରେ ରେଜଲ୍ଟ ଆସି ସାରିଛି, ଆଉ ସେ ରେଜଲ୍ଟ ହଉଛି ଚିକି ବୋଉମା। ଚିକି ବୋଉମା ହଉଛନ୍ତି ଘରର ବୋହୂ ଆଉ ରାମର ସ୍ତ୍ରୀ। ତେଣୁ ରାମ ସହିତ ଚିକି ବୋଉମା ହିଁ ଆଳତି କରିବେ, ଫାଇନାଲ। ଆଉ ସେଠି ସ୍ତ୍ରୀ ଭାବରେ ରାମ ସହିତ ରହିବେ।
ରାମ ସହିତ କିଏ ସେଠିକି ଯିବ? ଆଉ ରାମ ସହିତ ଆଳତି କଲାବେଳେ ଆଉ ରାମ ସମ୍ମାନିତ ହେଲା ବେଳେ ରାମର ସ୍ତ୍ରୀ ଭାବରେ ରାମ ପାଖରେ କିଏ ଠିଆ ହେବ ସେ ନିଷ୍ପତ୍ତି କେବଳ ରାମ ନେବ, ଆଉ କେହି ନୁହେଁ। ଆଉ ତାର ନିଷ୍ପତ୍ତି କ'ଣ ହେବ ସେଇଟା ମୁଁ ଜାଣିଛି। ହେଲେ ତା ପୂର୍ବରୁ ଆମ ଘରେ ବି ପୂଜା ହେବା ଦରକାର, କାହିଁକି ନା କାଲି ଖାଲି ଗଣେଶ ଚତୁର୍ଥୀ ନୁହଁ, ଆମ ପାଇଁ ଆହୁରି ଗୋଟେ ବଡ଼ ଦିନ।
ହଁ ମା, ମୁଁ ଜାଣିଛି ଏଇ ଦିନଟା ଆପଣଙ୍କ ପାଇଁ କେତେ ସ୍ପେଶାଲ।
ତାହେଲେ ତୁ ଏକଥା ବି ଜାଣିଥିବୁ ଯେ ଏ ପୂଜା ପାଇଁ ମୁଁ ସେମିତି କିଛି ଚାହୁଁଛି ଯେମିତି ମୋ ଜାନକୀ କରୁଥିଲା। ତାହେଲେ ଏ ପୂଜାର ଦାୟିତ୍ୱ କିଏ ନେବ? ଏ ଘରର ବୋହୂ ହିଁ ସବୁ ଦାୟିତ୍ୱ ନେବ ନା? ଯଦି ତମମାନଙ୍କ ହିସାବରେ ଚିକି ହେଉଛି ଏ ଘରର ବୋହୂ, ତାହେଲେ ତାକୁ ହିଁ ଏ ପୂଜାର ସବୁ ଦାୟିତ୍ୱ ନେବାକୁ ହବ। ତାକୁ ସେଇଆ ସବୁ କରିବାକୁ ପଡ଼ିବ ଯାହା ମୋ ଝିଅ ଜାନକୀ କରୁଥିଲା।
ମୁଁ କରିବି ଜେଜେମା, ଘୃଣାରେ ହଉ ପଛକେ ଆପଣ ମୋତେ ଏ ଘରର ବୋହୂ ବୋଲି ମାନିଛନ୍ତି, ସେଥିପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ହେଲେ ଭାଉଜ, ଜେଜେମା କ'ଣ କହିବାକୁ ଚାହୁଁଛନ୍ତି ସେଇଟା ତ ଆଗ ଶୁଣିଦିଅ।
ଜେଜେମା ମୋତେ ଆଜି ମୋ ଜୀବନ ମାଗିଦେଲେ ବି ଏ ଚିକି ମାଇଣ୍ଡ କରିବନି, କିନ୍ତୁ ଏ ପୂଜା ଜେଜେମାଙ୍କ ହିସାବରେ ହିଁ ହେବ।
ହେଲେ କୌଣସି ଛଳନା ଏ ପୂଜାରେ କାମ କରିବନି। କେବଳ ନିଷ୍ଠା ଆଉ ଭକ୍ତି ରହିଲେ ହିଁ ତୁ ଏଥିରେ ସଫଳ ହବୁ। କାହିଁକି ନା ମୋ ଜାନକୀର ମନରେ ସମସ୍ତଙ୍କ ପାଇଁ କେବଳ ସ୍ନେହ ଆଉ ଭଲ ପାଇବା ଥିଲା, କୌଣସି ମିଛ କି ଛଳନା ନଥିଲା। ଆଉ ହଁ, ତତେ ତୋ ନିଜ ହାତରେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ବନେଇବାକୁ ପଡ଼ିବ। ମୂର୍ତ୍ତି ହୁଏତ ତୁ ବନେଇଦେବୁ, କିନ୍ତୁ ସେ ମୂର୍ତ୍ତି ବନେଇବା ପାଇଁ ମାଟି ତତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ବି ଆଣିବାକୁ ପଡ଼ିବ। ସିଦ୍ଧ ଆଶ୍ରମକୁ ଯାଇ ସେ ଜଙ୍ଗଲ ଭିତରେ ପୂଜା ପାଉଥିବା ପାତାଳେଶ୍ୱର ମନ୍ଦିରର ଗର୍ଭଗୃହରୁ ତତେ ମାଟି ଆଣିବାକୁ ପଡ଼ିବ, ଆଉ ସେଇ ମାଟିରେ ହିଁ ତତେ ନିଜ ହାତରେ ମୂର୍ତ୍ତି ବନେଇବାକୁ ପଡ଼ିବ।
ମୁଁ ପାରିବି ଜେଜେମା, ମୁଁ ସବୁ କିଛି କରିପାରିବି।
ତାହେଲେ ଠିକ ଅଛି, ତୁ ତୋ କାମରେ ଲାଗିଯା, କାହିଁକି ନା ତୋ ହାତରେ କେବଳ ଗୋଟିଏ ଦିନ ସମୟ ଅଛି। ପାତାଳେଶ୍ୱର ମନ୍ଦିର ଯାଇ ସେଠୁ ମାଟି ଆଣି ମୂର୍ତ୍ତି ବନେଇବା ପାଇଁ ବହୁତ ସମୟ ଲାଗିଯିବ। ଦେଖ, ଦାୟିତ୍ୱ ନେଲୁ, ତେଣୁ ଆଜି ଗୋଟେ ଦିନ ଭିତରେ ତତେ ସବୁ କାମ ସାରିବାକୁ ହବ। ଯଦି ତୁ ଏତିକ କରିଦଉ, ତାପରେ ଯାଇ ତୁ ଏ ଘରର ଆଳତି ଆଉ ରାମ ସହିତ ସେଠି ସାଥୀ ହେଇ ଠିଆ ହେଇପାରିବୁ। ଆଉ ହଁ, ମୁଁ ସମସ୍ତଙ୍କୁ କହିଦଉଛି, ଏ ଝିଅ ପାଇଁ ଯେମିତି କେହି ବି ସାହାଯ୍ୟ ନ କରନ୍ତି। ମୁଁ ଚାହୁଁନି ପୂଜାରେ ଆଉ କିଏ ବି ଏ ଝିଅର ସାଥ ଦଉ। ଏ ପୂଜାର ସମସ୍ତ ଦାୟିତ୍ୱ ଏ ଝିଅର। ଏ ଝିଅ ହିଁ ସବୁ ସମସ୍ୟାକୁ ସାମ୍ନା କରିବ।
ଏ ଚିକି ସବୁ ସମସ୍ୟାକୁ ସାମ୍ନା କରିବ। ପୂଜାରେ ଯାହା ଯାହା ବିଧି ଅଛି ସବୁ କିଛି କରିବ, କିନ୍ତୁ ତା ବଦଳରେ ଆପଣଙ୍କୁ ବି ମୋତେ କିଛି ଦେବାକୁ ପଡ଼ିବ ଜେଜେମା। ଆପଣ ଦେଇଥିବା ପରୀକ୍ଷାରେ ଯଦି ମୁଁ ସଫଳ ହେଲି, ତାହେଲେ ଘୃଣାରେ ନୁହେଁ, ନିଜ ମନରୁ ଆପଣଙ୍କୁ ମୋତେ ଏ ଘରର ବୋହୂ ରୂପରେ ସ୍ୱୀକାର କରିବାକୁ ହେବ ଜେଜେମା। କାଲି ହିଁ ବିଘ୍ନହର୍ତ୍ତାଙ୍କ ସାମ୍ନାରେ, କାଲିର ସେ ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ମୋତେ ଆପଣଙ୍କ ନାତୁଣୀ ବୋହୂର ସ୍ଥାନ ଦେବାକୁ ପଡ଼ିବ ଆଉ ନିଜ ହାତରେ ଆଳତି କରିବାକୁ ପଡ଼ିବ।
ସତରେ କୋଉ ବି ମୌକାର ଫାଇଦା ଉଠେଇବାରୁ ତୁ ପଛଉନୁ ନା?
ଏଇଟା ଫାଇଦା ନୁହଁ ଜେଜେମା, ଏଇଟା ମୋ ଅଧିକାର, ଯାହା ମୁଁ ଆପଣଙ୍କଠୁ ଚାହୁଁଛି ଜେଜେମା।
ଶୁଣ, ମୁଁ ତତେ କେବଳ ଭିକ୍ଷା ଦେଇପାରିବି, ତା ଛଡ଼ା ଆଉ କିଛି ବି ନୁହେଁ।
ସେ ଭିକ୍ଷାକୁ ମୁଁ ଆଶୀର୍ବାଦ ରୂପରେ ଗ୍ରହଣ କରିବି ଜେଜେମା, କିନ୍ତୁ ଆପଣଙ୍କୁ ମୋର ଏ ସର୍ତ୍ତକୁ ରଖିବାକୁ ପଡ଼ିବ।
ଠିକ ଅଛି, ମୁଁ ରାଜି। ଯଦି ତୁ ଏଥିରେ ସଫଳ ହେଲୁ, ତାହେଲେ ମୁଁ ନିଜେ ନିଜ ହାତରେ ଆଳତି କରି ତତେ ରାମର ସ୍ତ୍ରୀ ଭାବରେ ସ୍ୱୀକାର କରିବି। କିନ୍ତୁ ତୁ ଯଦି ହାରିଗଲୁ, ତାହେଲେ ତୁ ବି ତୋ ନିଜ ହାତରେ ତୋ ସିନ୍ଦୁର, ତୋ ମଙ୍ଗଳସୂତ୍ର, ତୋ ସ୍ୱାମୀ ମାନେ ମୋ ନାତି ରାମକୁ ମୋ ସିଆକୁ ଦେଇଦେବୁ।
ଯାହା ଭାଗ୍ୟରେ ଯାହା ଅଛି ସେଇଟା ହିଁ ହବ ଜେଜେମା। ଏଇଟା ହେଉଛି ମୋ ମମିଙ୍କର ଇଚ୍ଛା। ଆପଣ କାଲି ଇଂଲିଶ ମିଡ଼ିୟମଙ୍କର ପ୍ରକୃତ ସାଥୀକୁ ହିଁ ଆଳତି କରି ସ୍ୱୀକାର କରିବେ ଜେଜେମା। ଏଇଟା ମୋର ଆପଣଙ୍କୁ ପ୍ରମିସ୍।
ସକାଳଟା ପୁରା ବର୍ବାଦ ହେଇଗଲା। ଛି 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 ଛି। ଚାଲ ଚାଲ ନିଧି, ଚାଲ।
ଏ ବୁଢ଼ୀର ଏସବୁ କରିବା କ'ଣ ଦରକାର ଥିଲା? ଇଏ ତ ଏତେ ଦିନ ଧରି ମୋ ପାଇଁ ଲଢ଼ୁଥିଲା, ହେଲେ ଏବେ ଚିକି ପଟି ହେଇଗଲା କେମିତି? ଏଇ ଯେଉଁ ନନସେନ୍ସ ପରୀକ୍ଷା, ସେଥିରେ ଚିକି ଯଦି ସଫଳ ହେବ, ତାପରେ ତ ସତ ଜାଣିଲା ପରେ ସେ ମୋତେ ଧକ୍କା ଦେଇ ଘରୁ ବାହାର କରିଦେବ। ମୋତେ ଜଲ୍ଦି କିଛି ଭାବିବାକୁ ପଡ଼ିବ। ହଁ।
କ'ଣ ଭାବୁଛୁ? ମୋ କାମରେ କେମିତି ବାଧା ଦେବୁ ସେଇ କଥା ଭାବୁଛୁ ନା? କିନ୍ତୁ ଶୁଣ, ଗୋଟେ କଥା ମନେ ରଖ, ଯଦି ନିଜର ମଜାକ ଉଡ଼େଇବାର ଅଛି ନା, ତାହେଲେ ଯା ପ୍ଲାନ୍ ବନା, ଯାଉନୁ। କାହିଁକି ନା ଇଂଲିଶ ମିଡ଼ିୟମଙ୍କ ସହିତ ଗଣପତି ବାବାଙ୍କ ଆଳତି ମୁଁ ବି କରିବି ଆଉ ତାଙ୍କ ସାଥିରେ ବି ମୁଁ ରହିବି। ଆଉ କାଲି ଜେଜେମାଙ୍କ ସାମ୍ନାରେ ରାମଙ୍କ ସ୍ତ୍ରୀ ଭାବରେ ଏ ଘରର ବୋହୂ ବୋଲି ମୁଁ ପ୍ରମାଣିତ ହେବି।
ତତେ ଭୁଲ ପ୍ରମାଣିତ କରିବା ହିଁ ହେଉଛି ମୋ ଫେଭରେଟ୍ କାମ ଚିକି। ଠିକ୍ ଅଛି, ଆଉ ଥରେ କରିଦେବି, ତୁ ମାଇଣ୍ଡ କରିବୁନି ତ?
ସିଏ ଏସବୁ ତୁ କ'ଣ କରୁଛୁ? କୁଆଡ଼େ ଯିବାକୁ ବାହାରିଛୁ?
ମତେ ଲାଗୁଛି ମୋର ଏଠୁ ଚାଲିଯିବାଟା ହିଁ ଠିକ ହବ।
ଚାଲିଯିବୁ? କୋଉଠିକି ଚାଲିଯିବୁ?
ହଁ, ଏଠି ମୋର କ'ଣ କାମ ଅଛି ଯେ? ଏ ଘରେ ତ ସମସ୍ତେ ମୋ ଅଗେନ୍ଷ୍ଟରେ ହେଇଗଲେଣି। ରାମ ତ ତାକୁ ନିଜ ୱାଇଫ ବୋଲି ଆକ୍ସେପ୍ଟ କରିସାରିଲେଣି, ଆଉ ତମେ ତ ତାକୁ ନାତୁଣୀ ବୋହୂ ବୋଲି ବାଛି ସାରିଲଣି। ହଉ, ତମେ ଯଦି ତାକୁ ଆକ୍ସେପ୍ଟ କରିବା କଥା କରିବ, ଆଉ କ'ଣ? ମୁଁ ଆଉ ଏ ଘରେ କାହିଁ ରହିବି? ମୋର ଆଉ ଏ ଘରେ କ'ଣ କାମ? ପଳଉଛି ମୁଁ ଏ ଘରୁ। ଆଉ ଏମିତିକି ପୂଜାର ସବୁ ଦାୟିତ୍ୱ ତ ତମେ ତାକୁ ଦେଇଦେଇଛ। ଏଇଠି ରହିକି ଇନସଲ୍ଟ ହେବା ଅପେକ୍ଷା ଏଠୁ ତ ଚାଲିଯିବାଟା ବେଟର। ଆଉ ହଁ, ମୁଁ କ'ଣ ଏ ଘରେ ମୋ ବାପାଙ୍କୁ ଏକଲା ଛାଡ଼ିକି ଯିବି ନା କ'ଣ? ତା ସାଙ୍ଗରେ ମୋ ବାପାଙ୍କୁ ବି ନେଇଯିବି।
ଦେଖ ମା, ତୁ ବ୍ୟସ୍ତ କାହିଁକି ହେଉଛୁ କହିଲୁ? ଏ କାମିନୀ ଅଗସ୍ତି ଯାହା ବି କରେ ଭାବି ଚିନ୍ତିକି କରେ। ମୁଁ ସେ ଝିଅକୁ ଏ ଘରର ବୋହୂ ଭାବରେ ଆଗରୁ କେବେ ଗ୍ରହଣ କରିନି କି ଆଗକୁ ବି କରିବିନି।
ତୋରି ପାଇଁ।